ମୁଖ୍ୟମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶା କାର୍ଯ୍ୟକ୍ରମ ଥିବାବେଳେ ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର 30 ଜିଲ୍ଲା ପାଇଁ ଉଜ୍ଜ୍ବଳା ସ୍ବାଭିମାନ ଉତ୍ସବରେ ସାମିଲ ହେବେ। ଦିଲ୍ଲୀରେ ଏହି କାର୍ଯ୍ୟକ୍ରମରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମହିଳା ଶିଶୁ ବିକାଶ ମନ୍ତ୍ରୀ ମେନେକା ଗାନ୍ଧି ଯୋଗ ଦେବେ। ଅଏଲ ମାର୍କେଟିଂ କମ୍ପାନି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ସହିତ ରାଜ୍ୟର 30ଟି ଜିଲ୍ଲାରେ 30ଟି କେନ୍ଦ୍ରରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହେବେ। ଓଡ଼ିଶାରେ ଉଜ୍ଜ୍ବଳା ଯୋଜନା ଦ୍ୱାରା ମହିଳାମାନେ କେତେ ପରିମାଣରେ ଉପକୃତ ହୋଇଛନ୍ତି ତାହାହିଁ ଏହି କାର୍ଯ୍ୟକ୍ରମର ଫୋକସରେ ରହିବ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ମୋଟାମୋଟି ଭାବେ କ'ଣ କାର୍ଯ୍ୟକ୍ରମ, କିଭଳି ଆୟୋଜନ କରାଯାଇଛି?
ଦେଖନ୍ତୁ ମନୋଜ, ରାଜ୍ୟର 30ଟି ଯୋଉ ଜିଲ୍ଲା ରହିଛି ସେ ଜିଲ୍ଲା ହେଡକ୍ୱାର୍ଟରରେ ଆୟୋଜନ କରାଯାଇଛି ଉଜ୍ଜ୍ବଳା ସ୍ବାଭିମାନ ଦିବସ। ଏଇ ସ୍ୱାଭିମାନ ଦିବସରେ ଉଜ୍ଜ୍ବଳା ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ବିଭାଗ ପକ୍ଷରୁ ଯୋଉ କେନ୍ଦ୍ର ରହିଛି, ପିଏନଜି ବିଭାଗ ରହିଛି, ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ବିଭାଗ, ସେ ମନ୍ତ୍ରଣାଳୟର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନେକା ଗାନ୍ଧି ମଧ୍ୟ ଉପସ୍ଥିତ ରହିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ହବ। ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଉଜ୍ଜ୍ବଳା ସ୍କିମ୍ ଉପରେ କିଭଳି ଗୁରୁତ୍ୱ ଦଉଛନ୍ତି। ଏହା ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ମେଗା ସ୍କିମ୍।
ହୁଁ
ଏହି ସ୍କିମ୍ରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପୁରା ଯୋଜନା କରିଛନ୍ତି କେନ୍ଦ୍ର ସରକାର ଏବଂ ଏ ବିଭାଗର ମନ୍ତ୍ରୀ ଆଜି ସିଧାସଳଖ 30ଟି ଜିଲ୍ଲା ଯୋଉ ରହିଛି ଉଜ୍ଜ୍ବଳା ହିତାଧିକାରୀଙ୍କ ସହିତ କଥା ହେବେ।
ହୁଁ
ତା ସହିତ 2000 ଏଲପିଜି ସଂଯୋଗ ମଧ୍ୟ ଆଜି ମହିଳାମାନଙ୍କୁ ବଣ୍ଟାଯିବ।
ହୁଁ
30ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ହୁଁ
ସିଧାସଳଖ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେବେ। ତା ସହିତ କିଭଳି ଭାବରେ ମହିଳାମାନେ ଗ୍ୟାସ ବ୍ୟବହାର କରିବେ ସେ ନେଇକି ମଧ୍ୟ ସେମାନଙ୍କୁ ପ୍ରଶିକ୍ଷଣ ଦେବା ଭଳି ଏକ ଭିଡିଓ, ଡକୁମେଣ୍ଟାରୀ ଭିଡିଓ ମଧ୍ୟ ପ୍ରଦର୍ଶନ କରାଯିବ। ପୁରା କାର୍ଯ୍ୟକ୍ରମ ରହିଛି। ଆପଣ ଯେଭଳି ସୂଚନା ଦଉଥିଲେ, ନୂଆଦିଲ୍ଲୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ରାଜ୍ୟରେ 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଯୋଉ ଅଛନ୍ତି ସେମାନଙ୍କ ପାଖରେ କିଭଳି ପହଞ୍ଚା ଯାଇପାରିବ, ତା ସହିତ 2019ରେ ଆଉ କିଛି ଅଧିକ ମହିଳା ଏଥିରେ ଯୋଡି ହେବେ ଏବଂ ସେମାନଙ୍କ ପାଖରେ ଉଜ୍ଜ୍ବଳା ସ୍କିମ୍ ପହଞ୍ଚି ପାରିବ ସେ ନେଇକି ମଧ୍ୟ ବିଭାଗ ଗୁରୁତ୍ୱ ଦେଇଛି ଏବଂ ସିଧାସଳଖ ଏହାର ମନିଟରିଂ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେହେତୁ ଓଡ଼ିଶାର ମନ୍ତ୍ରୀ ସେ ଅଛନ୍ତି। ତେଣୁ ପୁରା ଏଇ ଯୋଉ ଫାଇଦା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ବିଭିନ୍ନ ଜାଗାରେ ଉଜ୍ଜ୍ବଳା ସ୍କିମ୍କୁ ନେଇକି ଯୋଉ ମଝିରେ ଘୋଟାଲା କରାଯାଉଛି ତାହା କିଭଳି ହେବ ନାହିଁ, ଲୋକ ଅଧିକ ସଚେତନ ହେବେ, ଏଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମ ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ସବୁଠୁ ବଡ ଯୋଜନା, ଯାହା ମେଗା ସ୍କିମ୍ ବୋଲି ଆମେ କହୁଛେ। ସେ ସ୍କିମ୍କୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହା ହେଉଛି ବିଭାଗର ଉଦ୍ୟମ ଏବଂ ଏଥିରେ ଯୋଉ ତୈଳ ଉତ୍ପାଦନକାରୀ କମ୍ପାନୀ ଯୋଉମାନେ ରହିଛନ୍ତି ସେମାନଙ୍କୁ ଏଥିରେ ସାମିଲ କରାଯାଇଛି। ସେମାନଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ଆଗକୁ ବଢିବ ଏବଂ ଅଧିକରୁ ଅଧିକ ମହିଳାମାନଙ୍କୁ ଏଥିରେ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ମନୋଜ,
ପ୍ରଶାନ୍ତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ସେଠି ରହିବେ, ମୁଖ୍ୟମନ୍ତ୍ରୀ ଏପଟେ ପଶ୍ଚିମ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଏଠୁ ଭିଡ଼ିଓ କନଫରେନ୍ସିଂରେ ଯେଉଁମାନେ କଥା ହେବେ ଏଠି ସେମାନଙ୍କ ସହିତ କିଏ କିଏ ରହିବେ ଓଡ଼ିଶାରୁ, ସେଭଳି କିଛି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବିଭିନ୍ନ ଯେହେତୁ ଏକ ଗୋଟେ କେନ୍ଦ୍ରୀୟ କାର୍ଯ୍ୟକ୍ରମ, କେନ୍ଦ୍ରର ଯୋଜନା ରହିଛି ଏବଂ କେନ୍ଦ୍ର ଯୋଜନା ବାବଦରେ ଯେହେତୁ ପେଟ୍ରୋଲିୟମ ବିଭାଗ ଯୋଉ ରହିଛି, ଯୋଉ କମ୍ପାନୀ ମାନେ ରହିଛନ୍ତି, ତୈଳ ବିପଣନକାରୀ କମ୍ପାନୀ ଯୋଉମାନେ ଯୋଗାଇ ଦଉଛନ୍ତି, ସେମାନଙ୍କର ପଦାଧିକାରୀ ମାନେ ଏଇ ଯୋଉ ଭିଡିଓ କନଫରେନ୍ସିଂ ପାଖରେ ରହିବେ ଏବଂ ସ୍ଥାନୀୟ ଯୋଉ ଏ ବିଭାଗର ଯୋଉମାନେ କୋଅର୍ଡିନେଟର ଅଛନ୍ତି, ତୈଳ କମ୍ପାନୀର ଯୋଉ ବିଭିନ୍ନ ଜାଗାରେ ସେମାନଙ୍କର ରହିଛନ୍ତି, ଯୋଉମାନେ ପର୍ଯ୍ୟବେକ୍ଷକ ରହିଛନ୍ତି, କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଯୋଉମାନେ କାମ କରୁଛନ୍ତି ସେମାନେ ଉପସ୍ଥିତ ରହିବେ। ସିଧାସଳଖ ଦୁଇ କେନ୍ଦ୍ରମନ୍ତ୍ରୀ ଲୋକଙ୍କ ସହିତ କଥା ହେବେ, ହିତାଧିକାରୀଙ୍କ ସହିତ କଥା ହେବେ, ସ୍କିମ୍ କିଭଳି ଭାବରେ ପହଞ୍ଚୁଛି, କେତେ ଲାଭଦାୟକ ହେଉଛି, ଏସବୁ ବାବଦରେ ମତ ବିନିମୟ କରିବେ। ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ କେତେ ଜଣ ଉଜ୍ଜ୍ବଳା ହିତାଧିକାରୀଙ୍କ ସହିତ କଥା ହୋଇସାରିଛନ୍ତି ପୂର୍ବରୁ ଏବଂ ପୁରା ଦେଶର କଥା ଯଦି କହିବା 8 କୋଟିରେ ପହଞ୍ଚି ସାରିଛି ଉଜ୍ଜ୍ବଳା ଯୋଉ କନେକ୍ସନ, 8 କୋଟିରେ ପହଞ୍ଚି ସାରିଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ନେଇକି ଦିଲ୍ଲୀରେ ଗତ କିଛି ଦିନ ପୂର୍ବରୁ ଆୟୋଜନ କରାଯାଇଥିଲା।
ହୁଁ ଓକେ।
ତେଣୁ ମୋଟାମୋଟି ଭାବରେ ନିର୍ବାଚନ ପୂର୍ବରୁ ଆମେ ଯଦି ନିର୍ବାଚନ କଥା ଦେଖିବା, ରାଜ୍ୟ ସରକାର ଚାହୁଁଛନ୍ତି ତାଙ୍କର ଯୋଉ ସ୍କିମ୍ କରିଛନ୍ତି, ସେ କାଳିଆ ଯୋଜନା କଥା କୁହନ୍ତୁ ବା ମହିଳାମାନଙ୍କ ପାଇଁ ଯୋଉ ରହିଛି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ କରାଯାଇଛି ସେମାନଙ୍କ ପାଇଁ।
ହୁଁ
ତେଣୁ ଏ ସ୍କିମ୍କୁ କିଭଳି ଭାବରେ କାଟି ଲୋକଙ୍କ ପାଖରେ ପହଞ୍ଚି ହେବ, ମହିଳାମାନଙ୍କୁ ଆକୃଷ୍ଟ କରିହେବ, ସେଥିପାଇଁ ଏହା ହେଉଛି କେନ୍ଦ୍ର ସରକାରଙ୍କର ସବୁଠୁ ବଡ ଯୋଜନା ଏବଂ ଏ ଯୋଜନା।
ହୁଁ ଓକେ, ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କର ଏପଟେ ପଶ୍ଚିମ ଓଡ଼ିଶାରେ କାର୍ଯ୍ୟକ୍ରମ ରହିଛି, ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର 30ଟି ଜିଲ୍ଲା ପାଇଁ ଉଜ୍ଜ୍ବଳା ସ୍ବାଭିମାନ ଉତ୍ସବରେ ସାମିଲ ହେବେ। ଦିଲ୍ଲୀରୁ ଏହି କାର୍ଯ୍ୟକ୍ରମରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମହିଳା ଶିଶୁ ବିକାଶ ମନ୍ତ୍ରୀ ମେନେକା ଗାନ୍ଧି ମଧ୍ୟ ରହିବେ। ଅଏଲ ମାର୍କେଟିଂ କମ୍ପାନି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ସହିତ ରାଜ୍ୟର 30ଟି ଜିଲ୍ଲାରେ 30ଟି କେନ୍ଦ୍ର ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହେବେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।